ଆସନ୍ତାକାଲି ମହାଶିବରାତ୍ରି ପାଇଁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱର ପୀଠରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପବିତ୍ର ଜାଗରରେ ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ପ୍ରସିଦ୍ଧ ମାଣ୍ଡୁଅ ଭୋଗ। ପୂଜକ ସମିତି ପକ୍ଷରୁ ବୈଠକ କରାଯାଇ ଆସନ୍ତାକାଲି ଭୋର 4ଟାରୁ ଦ୍ୱାର ଫିଟାଯାଇ ମହାସ୍ନାନ କରାଯିବା ସହ କେତକୀ ଫୁଲରେ ସଜ୍ଜିତ କରାଯିବା ସହ ବଡ଼ସିଂହାର ବେଶରେ ସର୍ବସାଧାରଣଙ୍କୁ ଦର୍ଶନ ଦେବେ ବାବା ଧବଳେଶ୍ୱର। ଅପରାହ୍ନରେ ଚାରି ପ୍ରହର ପୂଜା କରାଯାଇ ତୃତୀୟ ପ୍ରହର ପୂଜାରେ ମାଣ୍ଡୁଅ ଭୋଗ ଲାଗି ବେଢ଼ା ପରିକ୍ରମା କରାଯିବା ସହ ରାତ୍ର 1ଟାରେ ମହାଦୀପ ଉଠିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ କଂକ୍ରିଟ ପୋଲଠାରୁ ବ୍ୟାରିକେଡ୍ କରାଯାଇଛି। ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ରେ ଆସି ବାବାଙ୍କୁ ଦର୍ଶନ କରିବା ସହ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସିସିଟିଭି କ୍ୟାମେରାର ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ରାତି ପାହିଲେ ମହାଶିବରାତ୍ରି ଏବଂ ବାବା ଧବଳେଶ୍ୱରଙ୍କ ପୀଠରେ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଏଥିପାଇଁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯଦି କହିବା ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇଛି ଏବଂ ବାବା ଧବଳେଶ୍ୱରଙ୍କ ପୀଠ ଯଦି କହିବା ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଭକ୍ତମାନଙ୍କର ବର୍ତ୍ତମାନ ସୁଅ ମଧ୍ୟ ଛୁଟିଛି। ଯେହେତୁ ଆସନ୍ତାକାଲି ରହିଛି ବାବାଙ୍କର ମହାଶିବରାତ୍ରି ରହିଛି ଏବଂ ମହାଶିବରାତ୍ରି ଆପଣ ଜାଣିଥିବେ ବାବା ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ସୁରକ୍ଷା ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଭକ୍ତମାନେ କିଭଳି ଭାବରେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟାରିକେଡର ବନ୍ଦୋବସ୍ତ କରାଯାଇଛି ଏବଂ ଯଦି କହିବା ସିସି କ୍ୟାମେରାର ବନ୍ଦୋବସ୍ତ କରାଯାଇଛି। ତା ସହିତ ଯେଉଁ ଭକ୍ତମାନେ କିଭଳି ଠାକୁରଙ୍କୁ ଭଲ ଭାବରେ ସୁନ୍ଦର ଭାବରେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ସକାଳ ପାଇଲେ ଯେହେତୁ ଜାଗର ଯାତ୍ରା ରହିଛି ଏବଂ କାଲି ଯେହେତୁ ସବୁଠୁ ବଡ଼ ପର୍ବ ଭାବରେ ଉଭା ହୋଇଛି ବାବାଙ୍କର ଜାଗର ଯାତ୍ରା, କିଭଳି ରହିବ ପ୍ରସ୍ତୁତି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କାଲି ରହିବ ବାବାଙ୍କର କେତେବେଳେ ପହଡ଼ ଖୋଲାଯିବ, କ'ଣ କାର୍ଯ୍ୟକ୍ରମ କରାଯିବ, ସିଧାସଳଖ ଭାବରେ କଥା ହେବା। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଅଛନ୍ତି, ଭାଇନା ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଭାଇନା, କହିବେ କାଲି କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ପୂଜକ ସମାଜ ପକ୍ଷରୁ ଏବଂ ପ୍ରଶାସନ ସ୍ତରରୁ?
ଜୟ ବାବା ଧବଳେଶ୍ୱର। କାଲି ପ୍ରଭୁଙ୍କର ଜାଗର ଯାତ୍ରା ମହାଶିବରାତ୍ରି, ତେଣୁ ଭକ୍ତମାନଙ୍କ ବହୁତ ଭକ୍ତ ସମାଗମ ହେବେ। ତେଣୁ ସେଇ ଦୃଷ୍ଟିରୁ ପୂଜକ ମଣ୍ଡଳୀ ତରଫରୁ ମନ୍ଦିର ରାତି 4ରୁ ଖୋଲା ରହିବ। 108 ଗରା ଜଳରେ ପ୍ରଭୁଙ୍କୁ ସୁବାସ୍ୟ ଜଳରେ ପ୍ରଭୁ ସ୍ନାନ କରାଯିବ। ଠାକୁରଙ୍କର ସକାଳ ଭୋଗ ସାରି ପ୍ରଭୁ ବଡ଼ସିଂହାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
କ'ଣ କହିବେ, କାଲି ମାଣ୍ଡୁଅ ଭୋଗର କାଲି ଲାଗୁ କରାଯିବ, ମାଣ୍ଡୁଅ ଭୋଗ ବିଷୟରେ କ'ଣ କହିବେ?
କାଲି ପ୍ରଭୁଙ୍କର ମୁଖ୍ୟ ଭୋଗ ହେଲା ମାଣ୍ଡୁଅ ଭୋଗ। ମହାଶିବରାତ୍ରିରେ ପ୍ରଭୁ ଆମର ଚୁନା ଗୁଡ଼ ତିଆରି ମାଣ୍ଡୁଅ ଭୋଗ ପ୍ରଭୁଙ୍କ ପାଖରେ ଲାଗି କରାଯାଏ। ରାତି 1ଟା ପରେ ମହାଦୀପ ଉଠିଲା ପରେ ଭକ୍ତମାନଙ୍କୁ ବିତରଣ କରାଯାଏ।
ଭାଇନା, ଆଉ ଗୋଟେ କଥା କହିବି, କାଲି ବାବାଙ୍କର ସବୁଠୁ ଗୋଟେ ବଡ଼ ବେଶ ସହିତ, ବଡ଼ ସିଙ୍ଗାର ବେଶ ସହିତ ହରିହର ଭେଟ ହୋଇଥାଏ ଏବଂ ମନ୍ଦିର ପରିକ୍ରମା କରିଥାନ୍ତି ହରିହର ଭେଟରେ। ଏହାର କ'ଣ ତାତ୍ପର୍ଯ୍ୟ ରହିଛି ବାବା ଧବଳେଶ୍ୱରଙ୍କ ପୀଠରେ?
ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ କାଲି ବଡ଼ସିଂହାର ବେଶ ହେବ ଏବଂ ହରିହର ଭେଟ ହେବ। ତେଣୁ ସନ୍ଧ୍ୟା ସମୟରୁ ଠାକୁରଙ୍କର ଚାରି ପ୍ରହର ପୂଜା ଆରମ୍ଭ ହେବ। ରାତି ଦ୍ୱିତୀୟ ପ୍ରହର ପରେ ପ୍ରଭୁଙ୍କର ଆମର ମହାଦୀପ ଉଠିବ। 1ଟାରୁ 1:30 ମଧ୍ୟରେ ମହାଦୀପ ଉଠିବ ଏବଂ ମହାଦୀପ ଉଠିଲା ପରେ ଭକ୍ତମାନେ ତାଙ୍କର ଦୀପ ଜାଳିକିରି ଯେଝା ବାଟରେ ଯେଝା ଗନ୍ତବ୍ୟ ସ୍ଥଳକୁ ଯିବେ ପ୍ରଭୁଙ୍କ ଆଶୀର୍ବାଦ ନେଇକିରି।
ନିଶ୍ଚିତ ଭାବରେ ଆପଣ ଏଠିଟା ଶୁଣୁଛନ୍ତି କିଭଳି ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ଯଦି କହିବା କାଲି ଚାରି ପହଡ଼ କାଲି ଯଦି କହିବା ପୂଜା କରାଯିବ ଯାହା ରହିଛି ଏବଂ ବଡ଼ ସିଂହାର ବେଶରେ ବାବା କାଲି ଧବଳେଶ୍ୱର ଦର୍ଶନ ଦେବେ,
ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ବିଶ୍ୱଜିତ ରାଉତ, ଆମ ଆଠଗଡ଼ ରିପୋର୍ଟର।